ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବିନ୍ସ ଆଉ ଆଳୁର ଗୋଟେ ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଏଇଟା ମୁଁ କିଛି ବିନ୍ସକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଗୋଟେ ଆଳୁକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏଠି ପେଷ୍ଟ ବନାଇବା ପାଇଁ ମୁଁ ଗୋଟେ ବୁଦା ରସୁଣକୁ ଛଡ଼ାଇଛି, ଗୋଟେ ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଜିରା ନେଇଛି। ଏଠି ମୁଁ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ଦେଇଛି ତାର। ଏବେ ମୁଁ କଢ଼େଇ ଗରମ ହୋଇଗଲା ପରେ 2ରୁ 3 ଚାମଚ ତେଲ ଆଡ଼୍ କଲି। ତେଲ ଟିକେ ଗରମ ହୋଇଗଲା ପରେ ମୁଁ ସେଥିରେ କିଛି ସୋରିଷ ଆଡ଼୍ କଲି। ସୋରିଷକୁ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ। ସୋରିଷ ଫୁଟିଗଲା ପରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିଛି, ଏବେ ମୁଁ ସେଥିରେ ତାକୁ ଆଡ଼୍ କରିଦେଲି। ପିଆଜ ଟିକେ ଭାଜି ହୋଇଗଲା ପରେ ଆମେ ଯେଉଁ ମସଲାଟା ବନେଇଥିଲେ, ମୁଁ ସେଇ ମସଲାକୁ ଏବେ ଆଡ଼୍ କରିଦେଲି। ଏବଂ ମୁଁ ସେଥିରେ ହାଫ୍ ଚାମଚ ହଳଦୀ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କଲି। ଏବେ ମସଲାକୁ ଭଲ ଭାବରେ ମୁଁ କଷୁଛି। ଏବେ ମୁଁ ସ୍ୱାଦ ଅନୁସାରେ ସେଥିରେ ଲୁଣ ଆଡ଼୍ କରିବି। ମସଲା ଭଲରେ କଷି ହୋଇଗଲେ ଏବେ ମୁଁ ଯେଉଁ ବିନ୍କୁ ଛୋଟ ଛୋଟ କାଟିଥିଲି ତାକୁ ଆଡ଼୍ କଲି ଏବଂ ଆଳୁକୁ ମଧ୍ୟ ଆଡ଼୍ କରିଦେଲି। ଏବେ ମୁଁ ତାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବି। ବିନ୍ ଆଉ ଆଳୁ ସିଝିବା ପାଇଁ ସେଥିରେ ଟିକେ ପାଣି ମୁଁ ଏବେ ଆଡ଼୍ କଲି। ଏବେ ଆମେ ତାକୁ କଭର୍ କରିଦେବା। ଏବେ ଦେଖିବା ପାଣି ବିନ୍ସରୁ ପାଣି ମରିଯାଇଛି। ଏବେ ତାକୁ ବିନା କଭରରେ ଆମେ 4-5 ମିନିଟ୍ ଏମିତି ଭାଜିବା। ବିନ୍ସ ଆଳୁର ରେସିପିଟି ଆମର